ଭାଇ ସାହେବ, ଆଜି ରଜରେ ଟିକେ ଫଟୋ ସୁଟ୍ ନହେଲେ ମୋତେ ଭଲ ଲାଗିନଥାନ୍ତା। ଆଉ ବହୁତ ଦିନ ହେଲା ୱାର୍କଆଉଟ୍ ଭିଡ଼ିଓର ରେଜଲ୍ଟର ଫଟୋ କିଛି ଉଠାଇନି। ତ ପାଖରେ DSLR ବି ଅଛି, ଫଟୋ ନ ଉଠିଲେ ନା ହିସାବରେ ଯେଉଁ ୱାର୍ଡ଼ଟା ମୋତେ ହିନ୍ଦୀ ଆସେନି ସେଇଟା ହେବ। ନଈ ହେଇଗଲାଣି। ୱାର୍କଆଉଟ୍ ଟିକେ କରୁଥିଲି ତ, ନହେଲେ ଫଟୋ ଉଠିଲେ ଭଲ ଲାଗିନଥାନ୍ତା। 3 ଦିନ ହେଲା ହେଇନି ନା, ଘରୁ ଆସିଥିଲି, ଘରକୁ ଆସିଥିଲି ସେଥିପାଇଁ। ଭାଇ ସାହେବ, ଆଜି ଲାଷ୍ଟ ରଜ ତ ଟିକେ ମାହୋଲ କାଲି ଯେତିକି ଥିଲା ଆଜି ତାଠୁ ଟିକେ ବେଟର୍ ଅଛି। ଦେଖ, ନାଇଁ, ତମେ ଗୋଟେ ପଟେ ଖେଳ, ମୁଁ ଗୋଟେ ପଟେ ଖେଳିବି। କ'ଣ କହୁଛ? ଏଇଟା ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି, ଚଳିବ? ଦାଦି।
ଭାଇ ଦିଅ ଟିକେ, ଭାଇ ଦିଅ। ଭାଇ ବିଠୁଲୁ 1v2 ଟିକେ ଭାଇ ଦିଅ ନା, ଟିକେ ଟିକେ, ହଉ ହଉ ହଉ, ଟିକେ ଦେଖିଆ, 1v2 ଦେଖିଆ। ଓଲଟା ଓଲଟା, ଏଇଭଳିଆ, ହଁ ଏଇଭଳିଆ, ବାସ୍। 1v2 ବର୍ତ୍ତମାନ ଚାଲିଛି, ଦେଖିବା।
ଆଙ୍କର ରଜ କମିଟିର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ଆବେ କିଛି ହବନି, ଖେଳ।
ଆଉ କିଛି ସମୟ ମଧ୍ୟରେ ମ୍ୟୁଜିକ ଚେୟାର, କବାଡି ଭଳି ଅନେକ ଖେଳ ଷ୍ଟାର୍ଟ ହେବ। ଆଙ୍କର ରଜ ମହୋତ୍ସବର
ଏ ରହ, ସେ ଓଲା ଓଲା।
କରାଯାଉଛି, ଦୟାକରି ଯଥାଶୀଘ୍ର ଆସି ମହୋତ୍ସବ ପାଖରେ, ରଜ ମହୋତ୍ସବ ପାଖକୁ ଆସନ୍ତୁ।
କେମିତି ଲାଗିଲା? ଆଉ କୋଉ ଦିନ ଦୋଳି ଖେଳିବୁ?
ଆମକୁ 20 ଟଙ୍କା 12 ମାସ ଦେବେ।
ଡଙ୍ଗା ଏବଂ କୁନି କୁନି ପିଲାମାନେ।
ଭାଇ, ଯୋଉ 12 ମଜା ଦେଖିଲେ, ସେଟା ଆମେ 10th କ୍ଲାସରେ ଆମେ କେବେଠୁ ଖାଉଛନ୍ତି? 8, 9, 10th ବୋଧେ, ଅଷ୍ଟମ ଶ୍ରେଣୀରୁ ସେଇଠୁ ଖାଉ।
ସନିଆ ଭାଇ।
ବଢିଆ, ମାନେ ଏ କ୍ଲାସ୍ ଦିଅନ୍ତି। ମୁଁ ଏବେ ଗଲି, ତାଙ୍କୁ କହିଲି, ସେ ମନା କରିଦେଲେ। ମାନେ ସେଇଠି ଛୁଆ ନେଉଛନ୍ତି, ହେଲେ ଆମକୁ ମନା କଲେ। ସେ ଆମକୁ ଜାଣିଛନ୍ତି ନା, ଚିହ୍ନିକି ହସିଲେ।
ଆରମ୍ଭ କରି ଆମେ ଖାଇଛୁ।
ନାଇଁ।
1, 2।
ସେ ମନା କଲେ, ତାପରେ କହିଲେ ଆମ ପାଖରେ ଏବେ ରେସିପି ନାହିଁ। ମାନେ ଆମ ନଜରରେ ସେ ଗୋଟେ ବହୁତ ଭଲ ଦିଅନ୍ତି ନା, ତ ସେ ଆମକୁ ଖରାପ ଦେବା ପାଇଁ ଚାହିଁଲେ, ଚାହିଁଥିଲେ ଦେଇ ଦେଇଥାନ୍ତେ। ହେଲେ ଆମେ ମନେ ପଡ଼ିଲା ସବୁ 10th, 5 ଟଙ୍କା ନେଇକି ଯିବୁ, ତାପରେ ସରିଗଲେ ଆଉ ପଇସା ନଥିବ, ପୁଣି 2 ଟଙ୍କା। ଝିଅ ପିଲାମାନେ ସବୁବେଳେ 2 ଟଙ୍କା। ଆଉ 2 ଟଙ୍କା ଆଣିବେ, ସବୁ ଏକ୍ସଟ୍ରା ଜିନିଷ ପକେଇ ପକେଇ 10 ଟଙ୍କା କରିଦେବେ।
ସବୁବେଳେ 2 ଟଙ୍କା, ଏଇଟା 2 ଟଙ୍କା ଦେଇଥିଲି, ସେ ମନା କଲେ, ଇଏ ମିଛ କହୁଛି। 2 ଟଙ୍କାରେ ମାଗିଲେ, କହିଲେ 2 ଟଙ୍କା ଦେଇହବନି।
ଦାଦି, ଏଇଠି ବ, ତୁ ଏଇଠି ବ, ତୁ ଏ ବଙ୍ଗାଟାରେ ବ, ମୁଁ ଏ ରେଡ୍ଟାରେ ବସିଛି। ଏଇଠି କାହା ଗୋଟେ ଡାକେ, ଘୁରିବା। ଆମ ଗାଁରେ ଆଜି ଲାଷ୍ଟ ରଜ। ଇଏ ଆମ ସାହିର ଗୋଟେ ସବୁଠୁ ଅଧିକ ଅଧିକ ଖାଏ ସବୁଠୁ ଝିଅଙ୍କ ଭିତରୁ। 2 ପ୍ଲେଟ୍ ଭାତ, ଗୋଟେ ବେଲା ଚିକେନ। ତା ରୂପକୁ ଦେଖି ଜାଣିପାରୁଥିବେ। ଆଉ ଇଏ ସବୁଠୁ କମ୍ ଖାଏ। ସ୍ୱପ୍ନା, ତୁ ଏବେ କ'ଣ ଏମିତି ଡାକି ଦେଇକି ସାଙ୍ଗେ ସାଙ୍ଗେ ଏମିତି ରୋଲ କଲୁ? ମୁଁ ଭିଡ଼ିଓ କରୁଛି।
ଭିଡ଼ିଓ ନାହିଁ।
ୟୁଟ୍ୟୁବରେ ଦେଖିବୁ ତୁ।
ପ୍ରଭୁ ଭଗବାନ ଧର୍ମ।
ସ୍ୱପ୍ନା କହିଲା, ମୁଁ ଏବେ ଯାହା ଯାହା କରିଥିଲି ପୁଣି ଆଉ ଥରେ କହିବି, ସେଇ ଭିଡ଼ିଓ ଯେମିତି ଭଲ ଦେଖା ଦରକାର। ଏଠି ଲାଇଟ୍ ପଡୁନି ତ ଏଇଠିକା। ତ ମୁଁ ଆଉ ଥରେ କହୁଛି, ସ୍ୱପ୍ନା ଗୋଟେ ବୋଲଛି ଆମ ସାହିରେ ସବୁଠୁ ଅଧିକ ଖାଏ।
ବର୍ତ୍ତମାନ ସେ ବେପାରୀ ତାଙ୍କର ପଳେଇ।
ତେଣୁକରି ମୁଁ।